ଘରେ ମୋର ପୁରା ପରିବାରକୁ ମୁଁ ସବୁ ଶ୍ରେୟ ଦେବାକୁ ଚାହିଁବି। ତା ସହିତ ମୋର ସବୁ ବନ୍ଧୁ ଏବଂ ମୋର ସବୁ ଗୁରୁମାନଙ୍କୁ, ସବୁ ଶିକ୍ଷକ, ସ୍କୁଲଠୁ ଆରମ୍ଭ କରି କଲେଜର ସବୁ ଶିକ୍ଷକମାନଙ୍କୁ ମୁଁ ଆଜି ସଫଳତାର ଶ୍ରେୟ ଦେବାକୁ ଚାହିଁବି।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ମ୍ୟାଡ଼ାମ୍ ଏଥିପାଇଁ?
ପରିଶ୍ରମ ତ କରିବାକୁ ପଡ଼ିଛି, ବହୁତ ପରିଶ୍ରମ କରିବାକୁ ପଡ଼େ, ଯେହେତୁ ବହୁତ ଜିନିଷ ପଢ଼ିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼ିଛି। କିନ୍ତୁ ଆଜି ପରିଶ୍ରମର ଫଳ ମିଳିଛି, ତେଣୁ ସେଥିପାଇଁ ମୁଁ ଆଜି ବହୁତ ଖୁସି। ନାଇଁ ଆଜ୍ଞା, ଛୋଟ ବଡ଼ ପରିବାର ଠିକ୍ କିଛି ନାହିଁ। ଆପଣ ଯଦି ନିଜେ ଚେଷ୍ଟା କରିବେ, ଆପଣ ସବୁ ପାଇପାରିବେ। ଯେହେତୁ ବେଶୀ ଖର୍ଚ୍ଚ ବି ତ ନାହିଁ, ଆପଣ ଖାଲି ନିଜର ମନୋବଳ ଦୃଢ଼ ଥିଲେ ଆପଣ କରିପାରିବେ। ଛୋଟ ପରିବାର, ବଡ଼ ପରିବାର, ସେଥିରେ କିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା। ନାଇଁ ଆଜ୍ଞା, ମୁଁ MSc ପରେ ପ୍ରିପେୟାର କରୁଥିଲି। 2022ରେ MSc ସରିଲା ପରେ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଥିଲି। ମନୋବଳ ଭାଙ୍ଗିଛି, ପ୍ରତ୍ୟେକ ଥର ଭାଙ୍ଗିଛି, କିନ୍ତୁ ତାପରେ ବି ସବୁଥର ପୁଣି ଠିଆ ହେଇ ମୁଁ ଚେଷ୍ଟା କରିଛି ଏବଂ ଆଜି ତାରି ଫଳାଫଳ ମୋତେ ମିଳିଛି। ସାହସ ତ ଘରେ ସମସ୍ତେ ଦିଅନ୍ତି, ଆଉ ମୋ ନନା ସବୁଠୁ ବେଶୀ ମୋତେ ସବୁବେଳେ କୁହେ, ମନ ଦୁଃଖ କରନା, ପଢ଼ ପଢ଼, ହେବ। ଆଉ ମୋର ଘରେ ବନ୍ଧୁବାନ୍ଧବ ସମସ୍ତେ, ଆଉ ମୋର କଲେଜର ସାଙ୍ଗମାନେ, ଆଉ ସବୁ ଶିକ୍ଷକ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମ ଗାଁର ଲୋକମାନଙ୍କର ବି ବହୁତ ଆଶୀର୍ବାଦ ରହିଛି, ସମସ୍ତେ ବହୁତ ଆଶୀର୍ବାଦ କରନ୍ତି। ରେଭେନ୍ସାରେ ପାଇଥିଲି MSc ଆଉ BScରେ ଗୋଲ୍ଡ ମେଡ଼ାଲ୍ ପାଇଥିଲି ବଟନୀରେ। ଆଗକୁ ଯାହା ଦାୟିତ୍ୱ ମିଳିବ ମୁଁ କାର୍ଯ୍ୟ କରିବି। ବିଶେଷତଃ ଶିକ୍ଷା ଏବଂ କୃଷି କ୍ଷେତ୍ରରେ ମୋତେ କାର୍ଯ୍ୟ କରିବାକୁ ବେଶୀ ଇଚ୍ଛା ଅଛି। ଯାହା ବି ଦାୟିତ୍ୱ ମିଳିବ ମୁଁ କାମ କରିବି।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
କେତେ ସାହସ ଦେଇଛନ୍ତି ତାକୁ?
ହଁ, ସବୁବେଳେ ତ କହୁ, ତୁ ପଢ଼, ଯାହା ହେବ ଦେଖିବା, ପଢ଼। ମାନେ ସିଏ ବି ତାର ଚେଷ୍ଟା କରେ, ସବୁବେଳେ ପଢ଼ାପଢ଼ି କରେ, ସେ ତାର ଠିକ୍ଠାକ୍ ପଢ଼ାପଢ଼ି କରେ। ଝିଅ ଯେତେବେଳେ ଆସି କହିଲା ମାମା ରେ, ତା ଭାଇ ତାକୁ ଫୋନ୍ କରି କହିଲା, ଆଉ ସିଏ କହିଲା ମାମା ରେଜଲ୍ଟ ବାହାରିଛି, ସିଏ ବହୁତ ଖୁସି ଖୁସିରେ କାନ୍ଦି ପକେଇଲା। ତା ସହିତ ମୁଁ ବି ଖୁସିରେ କାନ୍ଦି ପକେଇଲି। ବହୁତ ଖୁସି ଅଛୁ, ଯାହା ହଉ ଠାକୁର। ସେ ବହୁତ ପରିଶ୍ରମ କରୁଥିଲା, ଦିନ ରାତି ପଢ଼ୁଥିଲା, ବହୁତ ପରିଶ୍ରମ କରୁଥିଲା।
ଆଗରୁ କେମିତି ପଢ଼ାପଢ଼ି କରୁଥିଲେ? ଆଗରୁ ଭଲ ପଢ଼ୁଥିଲେ, ଏବେ କେମିତି?
ନାଇଁ, ସେ ପ୍ରଥମରୁ ପୋଜିସନ୍ ରଖି ଆସିଥିଲା। ଶିଶୁ ମନ୍ଦିରରେ ରଖିଥିଲା। ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଷ୍ଟାଣ୍ଡାର୍ଡ଼ ଇଏରେ ପଢ଼ିଲା, ସେଠି ବି ପୋଜିସନ୍ ୱାନ୍ରେ ରହିଥିଲା। ସେ ପ୍ରଥମରୁ କୁହେ, ମୋ ନନା ଯେତିକି ହେବ ମୁଁ ତା ତଳେ ରହିବି, ଗୋଟିଏ ତଳେ ରହିବି। ପ୍ରକୃତରେ ବି ସେ ଦେଖେଇ ଦେଇଛି ସେଇଆ। ସେ ସଦାବେଳେ ମାନେ ଛୁଆବେଳୁ ତାକୁ ସ୍କୁଲ ନେବାର ବି ଆମର ଟେନସନ୍ ନାହିଁ, କାରଣ ତା ନନା ଗଲା, ସେ ତା ଗଲା।
ଖୁସି ତ ବହୁତ ଅଛି। ଆଉ ତାର ପୋଟେନ୍ସିଆଲ୍ ଥିଲା, ସାହସ, ପୋଟେନ୍ସିଆଲ୍ ଯାହାର ଥିବ ସେ ଅଟୋମେଟିକ୍ ପାଇଯିବ। ଆଉ ଇଏ ତ ସବୁ ସାଇଡ଼୍ କଥା ଗୁଡ଼ା। ତାର ପୋଟେନ୍ସିଆଲ୍ ଥିଲା, ସେ ବହୁତ ପରିଶ୍ରମ କରିଛି ଆଉ ଟ୍ୟାଲେଣ୍ଟ ବି ବହୁତ ଥିଲା ତାର। ତା ପରିଶ୍ରମର ଫଳ ସିଏ ପାଇଛି। ବହୁତ ବହୁତ ଖୁସି ରହିଛି। ଆଉ ଖୁସିକି ତ ଏକ୍ସପ୍ଲେନ୍ ଆଉ କେମିତି କ'ଣ କରିବି? ବହୁତ ଖୁସି ରହିଛି, ତା ପାଇଁ ବହୁତ ଗର୍ବିତ ଆମେ। ଆଉ ଆମେ ଜାଣିଥିଲୁ ସେ ନିଶ୍ଚିନ୍ତ ଦିନେ ପାଇବ। ତାର ବହୁତ ପରିଶ୍ରମ ଥିଲା। ସିଏ ପଢ଼େ, ସେ ବହୁତ ପଢ଼ାପଢ଼ି କରେ। ମୁଁ ତ ଘରେ ରୁହେନି, ମୁଁ ଜବ୍ କରିଛି ବାହାରେ, ପୋଷ୍ଟାଲରେ ଜବ୍ କରିଛି। ତ ସେ ତଥାପି 8 ଘଣ୍ଟା 9 ଘଣ୍ଟା ପଢ଼ାପଢ଼ି କରେ। ମୁଁ ଯେତେବେଳେ ବି ଫୋନ୍ କରୁଥାଏ, ସିଏ ପଢ଼ାପଢ଼ି କରୁଥିବ। ଆଉ ମୁଁ ବି ତାକୁ ପଚରା ପଚରି କରେ, କ'ଣ ପଢ଼ାପଢ଼ି କରୁଛୁ, କ'ଣ ନାହିଁ, ପଢ଼ାପଢ଼ି କେମିତି କରୁଛୁ। ଯାହା ପାଇଛି ଖୁସି, ସେଇଟା ଆମର ନିଶ୍ଚିନ୍ତ ଗର୍ବର କଥା ଏଇଟା ସମସ୍ତଙ୍କ ପାଇଁ।